ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରୁ ପ୍ରାୟ 7 କିଲୋମିଟର ଦୂର ଓଡ଼ିଶାର ସୀମା ଲକ୍ଷ୍ମଣନାଥ ରୋଡର ସମାଜସେବୀ ବରିଷ୍ଠ ନେତା ଅନନ୍ତ କୁମାର ଘୋଷ ଅଭିଯୋଗ ଆଣିଛନ୍ତି କି କୋଭିଡ-19 ମହାମାରୀ ସମୟ ଭିତରେ ସାଧାରଣ ଲୋକମାନଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଭଲ ନଥିବା ବେଳେ ଲୋକମାନେ ବହୁ କଷ୍ଟରେ ଜୀବନଯାପନ କରୁଅଛନ୍ତି। ପ୍ରାୟ ମହାମାରୀ ଦିନରୁ ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକ ସରକାର ବନ୍ଦ କରିଥିଲେ, ଯାହାଫଳରେ ଦିନ ମଜୁରିଆ ଲୋକମାନେ ଟ୍ରେନ୍ ଦ୍ୱାରା ବିଭିନ୍ନ ସ୍ଥାନକୁ କାମ କରିବାକୁ ଯାଇ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କରୋନା ଲୋକମାନଙ୍କର ସୁଖ ଛଡ଼ାଇ ନେଇଛି। ଏଠାରେ କୁହାଯାଇଛି କି ଦକ୍ଷିଣ ପୂର୍ବ ରେଳ ଖଡ଼ଗପୁର ଡିଭିଜନଠାରୁ ଭଦ୍ରକ ପର୍ଯ୍ୟନ୍ତ ଲୋକାଲ ଟ୍ରେନ୍ ଚଳାଚଳ ପାଇଁ ଲୋକମାନଙ୍କ ଅଭିଯୋଗ ହେଉଛି, ଟ୍ରେନ୍ ପାଇଁ ଅଳ୍ପ କେତେଦିନ ମଧ୍ୟରେ ସୀମାନ୍ତବର୍ତ୍ତୀ ଲୋକମାନେ ବାଲେଶ୍ୱର ଜିଲ୍ଲା ସାଂସଦ ତଥା ମତ୍ସ୍ୟ ପ୍ରାଣୀ ପଶୁସମ୍ପଦ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ନିବେଦନ କରିଥିଲେ। ଏଥିସକାଶେ ସାମ୍ବାଦିକ ମୃତ୍ୟୁଞ୍ଜୟ ଦାସ ତଥା ଉତ୍ତର ବାଲେଶ୍ୱର ଦୁର୍ନୀତି ନିବାରଣ ସଭାପତି ବରିଷ୍ଠ ସମାଜସେବୀ ଅନନ୍ତ କୁମାର ଘୋଷ, ଦିଲ୍ଲୀପ କୁମାର ଗିରି, ମନୋରଞ୍ଜନ ପାତ୍ର, ରାମଚନ୍ଦ୍ର ବେହେରା ପ୍ରମୁଖ ଲୋକାଲ ଟ୍ରେନ୍ ଚଳାଚଳ ପାଇଁ ଦାବି କରୁଅଛନ୍ତି। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।
ମୁଁ ଏଇ ଅଞ୍ଚଳର ଜଣେ ସମାଜସେବୀ। ଆଜକୁ 10 ମାସ ହେଲା ଟ୍ରେନ୍ କୌଣସି ଚାଲୁନାହିଁ। ବହୁତ ଆର୍ଥିକ ଅବସ୍ଥା ଖରାପ, କାରଣ ମଜୁରୀ ବେଙ୍ଗଲ ଥାଏ, ଆମେ ଚାଷ କରିଥାଉ, ଚାଷୀ ଲୋକ ମୁଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅବସ୍ଥା, ଲୋକ ବେପାର ବାଣିଜ୍ୟ ଟ୍ରେନ୍ ଲୋକ କରୁଥାନ୍ତି, ପରିବା ବାଲେଶ୍ୱର ଭଦ୍ରକ ଆଣୁଥାନ୍ତି, ନେଉଥାନ୍ତି, ତା ବି ବନ୍ଦ ହେଇଗଲା। ବର୍ତ୍ତମାନ ଅବସ୍ଥାରେ ଆର୍ଥିକ ଅବସ୍ଥାରେ କମ୍ ଖରାପ ହେଇଛି। ଲୋକ ଡାକ୍ତର ଯିବା ପାଇଁ ବାଲେଶ୍ୱର ବା ଭଦ୍ରକ ଯିବା ପାଇଁ ବା କଟକ ଯିବା ପାଇଁ କୌଣସି ଟ୍ରେନ୍ ବ୍ୟବସ୍ଥା ନାହିଁ। ତେଣୁ ଏ ଅଞ୍ଚଳର ବହୁତ ଅବସ୍ଥା ଖରାପ। ତେଣୁ କେମିତି ଟ୍ରେନ୍ ଶୀଘ୍ର ଚାଲିବ, ସେଇଟା ମୁଁ ଦାବି କରୁଛି। ନହେଲେ ଆନ୍ଦୋଳନ କରାଯିବ। ଏ ଯଦି ନ ଚାଲେ ସପ୍ତାହ ଭିତରେ, ଆମେ ନିଶ୍ଚୟ ଆନ୍ଦୋଳନ କରିବା ପାଇଁ ବାହାରିବୁ। ଲୋକ କେହି ଗୋଟେ ରୋଗୀ ନେଇପାରୁନି, ପେସେଣ୍ଟକୁ ନେବା ପାଇଁ ବହୁତ ମରିଯାଉଛନ୍ତି। ଟ୍ରେନ୍ ନାହିଁ, କିଛି ନାହିଁ, ଆଉ ଆର୍ଥିକ ଅବସ୍ଥା ଖରାପ। ତ ଟ୍ରେନ୍ର ସୁବିଧା ଲୋକ ତ 15 ଟଙ୍କା ବାଲେଶ୍ୱର ବର୍ତ୍ତମାନ ଟ୍ରେନ୍ ଗୋଟେ ବସ୍ ଯିବା ପାଇଁ ହେଲେ।
ଆପଣ ବର୍ତ୍ତମାନ ଚାହୁଁଛନ୍ତି ଲୋକମାନଙ୍କର ସମସ୍ୟା ଦୂରୀଭୂତ କରିବା ପାଇଁ, ଆପଣ ଚାହୁଁଛନ୍ତି ବର୍ତ୍ତମାନ ଖଡ଼ଗପୁର ଡିଭିଜନ ଆରମ୍ଭ କରି କମ ସେ କମ ଖୋର୍ଦ୍ଧା ବା ଭଦ୍ରକ ଡିଭିଜନ ପର୍ଯ୍ୟନ୍ତ କିଛି ଲୋକାଲ ଟ୍ରେନ୍ ଚଳାଚଳ ପାଇଁ ଆପଣମାନଙ୍କର ଦାବି।
ଯେତିକି ଟ୍ରେନ୍ ହଁ, ଆମେ ଦାବି କରୁଛୁ।
ଦାବି ଉଠାଉଛନ୍ତି।
ଖୋର୍ଦ୍ଧା ଯାହା ଯେତିକି ଲୋକାଲ ଟ୍ରେନ୍ ଚାଲେ
ଏ ବାବଦରେ ଏ।